ମହେନ୍ଦ୍ରଗଡ଼ ଓ ଚାନ୍ଦିପୁଟରେ ବିଶାଳ ହିନ୍ଦୁ ସମ୍ମିଳନୀ। ମହେନ୍ଦ୍ରଗଡ଼ରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଶତାବ୍ଦୀ ବର୍ଷ ଅବସରରେ ସ୍ଥାନୀୟ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ଆରଏସ୍ଏସ୍ ଗଜପତି ଜିଲ୍ଲା ପର୍ଯ୍ୟାବରଣ ପ୍ରମୁଖ ପ୍ରସାଦ ଘଡ଼ାଇ ଯୋଗଦେଇ ବର୍ତ୍ତମାନର ଆହ୍ୱାନ ଓ ହିନ୍ଦୁ ସମ୍ମିଳନୀର ଆବଶ୍ୟକତା ଉପରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଖଣ୍ଡ ସଂଘ ଚାଳକ ରଘୁନାଥ ବେହେରତଳାଇ, ମହେନ୍ଦ୍ରଗଡ଼ ପାତ୍ର ତ୍ରିନାଥ ସୁନ୍ଦରାୟ ପାତ୍ର, ବୁଦ୍ଧିଜୀବୀ ସୁରେନ୍ଦ୍ର ପଣ୍ଡା, ସୁଦର୍ଶନ ପଣ୍ଡା, ନୀଳାଞ୍ଚଳ ପାଣିଗ୍ରାହୀ, ଦଣ୍ଡପାଣି ତରସିଆ, ନୀଳମାଧବ ନାୟକ ଓ ପ୍ରକାଶ ବଡ଼ରଇତ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଆରଏସ୍ଏସ୍ ଗଞ୍ଜାମ ବିଭାଗ ସହ କାର୍ଯ୍ୟବାହ ଜୁରିଆ ଜାନି, ବରିଷ୍ଠ ନେତା କାମଦେବ ପଟ୍ଟନାୟକ ଓ ବୀର ଭାସ୍କର ପାଇକ ଉପସ୍ଥିତ ଥିଲେ। ସେହିପରି ଚାନ୍ଦିପୁଟ ଚନ୍ଦ୍ରଶେଖର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ କାର୍ଯ୍ୟକ୍ରମରେ ଅଞ୍ଚଳର ମାନ୍ୟଗଣ୍ୟ ବୁଦ୍ଧିଜୀବୀ, ସଂଘର ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ମୁଖ୍ୟବକ୍ତା ଆରଏସ୍ଏସ୍ ଗଞ୍ଜାମ ବିଭାଗ ବୌଦ୍ଧିକ ପ୍ରମୁଖ ରବୀନ୍ଦ୍ର ପାତ୍ର ଯୋଗଦେଇ ମାର୍ଗଦର୍ଶନ କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।